ଭଲ ହେଲା।
ମ୍ୟାଡ଼ାମ, ଆପଣ ବର୍ଷା ମ୍ୟାଡ଼ାମ, ପ୍ଲିଜ।
ତମେ କରିଚାଲ। ଯାହା ଅଲ୍ the best ହେଲା, ତମେ କରିଚାଲ।
ମତେ ତମେ ଅଲ୍ the best କହିବନି। ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି ମତେ।
ଅବିକା ଗୋଟେ ନୂଆ ନାଟକ ଆରମ୍ଭ
ବାପା ମାଙ୍କର ଆଶୀର୍ବାଦ ଅଛି, ପୃଥିବୀରେ କେହି ହରେଇ ପାରିବେନି। ହେଲା, ଶୁଣ, ପୃଥିବୀରେ କେହି ହରେଇ ପାରିବେନି। ଲକ୍ଷେ ବର୍ଷ ଆସିଲେ ବି ମତେ ହରେଇ ପାରିବେନି।
ତମ ଭଳିଆ କୋଟି କୋଟି ଅନ୍ଧ ଆସିଲେ ବି ଏ ମିଛକୁ ସତ କରିବ, କରିପାରିବେ।
ହେଲା? କୁହନି ମତେ, ହଁ। ହଉ, ହଉ, ହଉ। ହଉ।
ଯାଅ, ତମ ସରିଲା।
ମ୍ୟାଡ଼ାମ, ମୁଁ ମ୍ୟାଡ଼ାମ ମଝିରେ ମଝିରେ ଯେତେବେଳେ ଘରକୁ ଆସିବି, ମୋ ରୁମ୍ ମ୍ୟାଡ଼ାମ ଏଇଟା, ମୁଁ ମ୍ୟାଡ଼ାମ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋର କୌଣସି ଭାଇଲେନ୍ସ, କୌଣସି ଡୋମେଷ୍ଟିକ୍ ଭାଇଲେନ୍ସ ମୋର ନାହିଁ।
କଣ କରିବେ?
ମ୍ୟାଡ଼ାମକୁ ଜଣାଉଛି, will you please keep quiet? ମୁଁ ତାଙ୍କ ସାଙ୍ଗେ କଥା ହଉଛି ନା।
ଏବେ କେସ୍ ଚାଲିଛି।
ମ୍ୟାଡ଼ାମ, କେସ୍ରେ ଶୁଣ, କେସ୍ରେ ତମେ ମୋ ସାଙ୍ଗେ ରହିବ ବୋଲି କେସ୍ ଦେଇଛ ନା।
ତମେ ସବୁବେଳେ ଏମିତି ଚାରି ଜଣ ଲୋକକୁ ଆଣିକି ରହିବ?
ଆଉ ତମେ ଭିତରେ ପୁଲିସ ସାଙ୍ଗେ ରହୁଛ।
କାଇଁ ରହିବେନି?
ଆରେ କି କଥା ଦେଖିଲ, ମୁଁ ଚାରି ଜଣ କାହାକୁ ନେଇକି ଆସିଲି ଭିତରକୁ?
ସୁଟିଂ କରିବା ପାଇଁ ପୋଲିସକୁ ରଖିବେନି, କାହାକୁ ରଖିବେ?
ସେ ପିଲା ତମର ଜୋତା ପୋଛିଛନ୍ତି, ସେ ପିଲା ତମକୁ ବ୍ୟାଗ ବୁହନ୍ତି, ଆଉ ସେ ପିଲା ତମକୁ ଛତା ଧରିକି ବୁଲନ୍ତି, ତମକୁ ପାଣି ଦିଅନ୍ତି, ଖାଇବାକୁ ଦିଅନ୍ତି।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସାଙ୍ଗରେ ତମ ସେ ଝିଅମାନଙ୍କ ସହିତ କଥା
ହେଲା? ତମର କେତେଟା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବିଷୟରେ ଟିକେ ଗପ ନା ବାହାରେ ଯାଇକି ଲୋକ କହିଲେଣି, ଛିଛାକର କଲେଣି ତମର ସମ୍ପର୍କ ଯୋଉ ସାଙ୍ଗରେ ଅଛି।
ଯାଇକି ବୁଲି ବୁଲିକି
ଯୋଉ ଗହଣା ବେପାର କରୁଛ ତମେ ବାହାରେ।